ବର୍ତ୍ତମାନ ମୁଁ ମୋ ଯେଉଁ ରହିଥିଲି ଭବାନୀପାଟଣା ଲଜ୍ରେ, ତ ସେଇଠୁ ବାହାରକୁ ବାହାରିଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି।
ଆଉ ବର୍ତ୍ତମାନ ମୋ ଡେଷ୍ଟିନେସନ୍ ହେଉଛି ଗୋଟେ ନୂଆ ଜାଗା, ଯେଉଁଟାକି ଓଡ଼ିଶାର ପୁରା ସୀମାରେ କୁହାଯିବନି, ସୀମାରୁ ଟିକେ ସେପଟେ ରହିଛି, ଅଲଗା ଇଏରେ ଷ୍ଟେଟ୍ରେ। ତ ବର୍ତ୍ତମାନ ମୁଁ ଯାଉଛି ସେଇଠି। ଆଉ ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର। ତ ଡିଷ୍ଟାନ୍ସ ହେଉଛି ଏଇଠାରୁ ମାତ୍ର 240 କିଲୋମିଟର। ଏଇଠାରେ ସେଲ୍ଫି ପଏଣ୍ଟ ବନା ହେଇଛି। ଆମର ଭବାନୀପାଟଣା ସେଲ୍ଫି ପଏଣ୍ଟ। ନବରଙ୍ଗପୁର 118 କିଲୋମିଟର। ସିଧା ସିଧା ହେଲା ନବରଙ୍ଗପୁର 118 କିଲୋମିଟର। ତ ବର୍ତ୍ତମାନ ଟାଇମ୍ ହେଉଛି 5:50, ମାନେ କୁହାଯିବ 6ଟା, କିନ୍ତୁ ସକାଳ ହେଇନି ଭାଇମାନେ ଏପର୍ଯ୍ୟନ୍ତ। ପୁରା ଅନ୍ଧାର ଦେଖାଯାଉଛି, ଅନ୍ଧାର ହିଁ ଅଛି। କେତେବେଳେ ସକାଳ ହେବ? ସନ୍ଧ୍ୟା ହେଲା ବେଳେ ଜଲ୍ଦି ହେଇଯାଉଛି। ଆକ୍ଚୁଆଲି ରାତି ବଡ଼ ଏବେ, ଶୀତ ଦିନ ନା, ସେଇଥିପାଇଁ 6ଟା ହେଲା ବେଳକୁ ପୁରା ଅନ୍ଧାର, ଆଉ 6ଟା ବାଜିଲାନି ଏପଟେ ସକାଳ ବି ହଉନି। ଯାହା ବି ହଉ, ଭୋର ଭୋରରୁ ମୁଁ ବାହାରି ଯାଉଛି ଏବେ ନବରଙ୍ଗପୁର ସାଇଡ଼କୁ। ତ ଯେହେତୁ ମର୍ଣ୍ଣିଂରେ ଯାଉଛି, ଭଲ ଭଲ ଦୃଶ୍ୟ ଦେଖିବା ପାଇଁ ମିଳିବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ସାମ୍ନାରେ ପୁରା ପାହାଡ଼ ହିଁ ପାହାଡ଼, ଇଏ ଦିଟା ବଡ଼ ବଡ଼ ପାହାଡ଼ ଦେଖାଯାଉଛି, ଆଉ ସେପଟେ ପୁରା ପାହାଡ଼ ହିଁ ପାହାଡ଼। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜୁନାଗଡ଼। ଜୁନାଗଡ଼ 00 କିଲୋମିଟର। ତ ଇଏ ହେଲା ଜୁନାଗଡ଼ ମାର୍କେଟ। ତ ଇଏ ଲେଫ୍ଟ ସାଇଡରେ ହେଲା ଜୁନାଗଡ଼ର ଲଙ୍କେଶ୍ୱର ମନ୍ଦିର। ନବରଙ୍ଗପୁର 70, ଜୟପୁର 113। ତ ନବରଙ୍ଗପୁର ରହିଲା ଆଉ 70 କିଲୋମିଟର। ଆଉ ଏପଟେ ସୂର୍ଯ୍ୟ ଦେବତା ବି ବାହାରି ଆସିଲେନି। ଥଣ୍ଡା ବି ଟିକେ ଟିକେ କମିଲାନି। ଆଉ 70 କିଲୋମିଟର ନବରଙ୍ଗପୁର, ତାପରେ ସେପଟେ ଥିବ କେତେ 70 ପାଖାପାଖି, 70 80 କି 100 ପାଖାପାଖି, 170 କିଲୋମିଟର ଆଉ ଅଛି ମୋର ଆଜି ରାଇଡ଼। ନବରଙ୍ଗପୁର ଯିବା ରୋଡ଼ରେ ଗୋଟେ ଘାଟି ଆସୁଛି, ଯେଉଁଟାକି ଆମପାଣି ଘାଟି, ଆମ ପାଣି ଘାଟି। ତ ଆମପାଣି ଆଉ ଏଇଠୁ 25 କିଲୋମିଟର। ତ ଏଇଠି ଆମପାଣିର ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିର ରହିଛି। ଆଉ କିଛି ବାଟ ଗଲା ପରେ ଆମେ ଘାଟି ପହଞ୍ଚିଯିବା, ଯେଉଁଟାକି ଆମପାଣି ଘାଟି। ତ ସେପଟେ ଯେଉଁ ରୋଡ଼ଟା ଯାଇଛି ବରଗଡ଼ ଆଉ ନୂଆପଡ଼ା ରୋଡ଼। ଏଇଟା ହେଲା ମୁଁ ଯେଉଁଟା ଆସିଲି ଭବାନୀପାଟଣା ରୋଡ଼, ଆଉ ସେପଟ ରୋଡ଼ଟା ହେଉଛି ବରଗଡ଼। ଆମେ ବର୍ତ୍ତମାନ ଆମପାଣି ଘାଟି ଏଣ୍ଟ୍ରି କରୁଛୁ। Welcome to Ampani ଘାଟି।
ଏଇ ରାସ୍ତା ଆରମ୍ଭ, ଘାଟ ଷ୍ଟାର୍ଟ। ତ ଆମ୍ପାଣ ଘାଟ ଷ୍ଟାର୍ଟ ହେଇଗଲା। ଏମିତି ହେଇଛି ରାସ୍ତାଟା ଦେଖନ୍ତୁ, ପୁରା ଖତରନାକ। ତ ଭାଇମାନେ, ଇଏ ହେଲା ଘାଟି, ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ ରହିଛି। ଆଉ କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲାର ସୀମାରେ ଏ ଘାଟିଟା ରହିଛି। ତ ବର୍ତ୍ତମାନ ମୁଁ ଏଇଠୁ ଯିବି ନବରଙ୍ଗପୁର, ଯେଉଁଟାକି ଆଉ 40 କିଲୋମିଟର ରହିଲା। ନବରଙ୍ଗପୁରରୁ ମୁଁ ଯିବି ଚିତରକୋଟ ୱାଟରଫଲ୍। ତ ସେଇଟା ଛତିଶଗଡ଼ରେ ରହୁଛି, ବଟ୍ ମୁଁ ଏଇଥିପାଇଁ ଯାଉଛି ସେ ଜାଗାକୁ, ଯେହେତୁ ମୁଁ ଏତେ ଦୂର ଆସିଛି ଆଉ ଆମର ଇଣ୍ଡିଆର ସବୁଠୁ ଚଉଡ଼ା ୱାଟରଫଲ୍ ସେଇଟା, ତ ମୁଁ ସେଇଠି ନ ଯାଇକି କେମିତି ଫେରିଯିବି? ତ ସେଇଥିପାଇଁ ମୁଁ ଯାଉଛି ଚିତରକୋଟ ୱାଟରଫଲ୍ ଆଜି। ତ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଇଏ ହେଲା କଳାହାଣ୍ଡି ଜିଲ୍ଲା ପରିଦର୍ଶନ ପାଇଁ ଧନ୍ୟବାଦ। ନବରଙ୍ଗପୁର ଆଉ 34 କିଲୋମିଟର। ଆଉ ଏବେ ମୁଁ ଏଣ୍ଟର କରିଗଲି କୋରାପୁଟ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡି ନବରଙ୍ଗପୁର। ତ ରାଇଟ୍ ସାଇଡ଼୍ ଯେଉଁ ରାସ୍ତାଟା ଯାଇଛି ସେଇଟା ହେଲା ଉମରକୋଟ, ଯେଉଁଟାକି 50 କିଲୋମିଟର, ଆଉ ଲେଫ୍ଟ ସାଇଡ଼୍ ନବରଙ୍ଗପୁର। ତ ଚିତରକୋଟ ଯିବା ପାଇଁ ନବରଙ୍ଗପୁର ନ ଯାଇକି ସିଧା ରୋଡ଼ଟା ଆକ୍ଚୁଆଲି ଦେଖାଉଛି ଡାଇରେକ୍ଟ ଚିତରକୋଟ। ତ ରାସ୍ତା କେମିତି ଥିବ କେଜାଣି, ଯିବା ଟ୍ରାଏ କରିଦେବା। ଆଉ ପାପଡ଼ହାଣ୍ଡି, କଡ଼ିଙ୍ଗା, ଏମିତି କ'ଣ କ'ଣ ଭିଲେଜ୍ ଅଛି, ଯେଉଁଟାକି 25 କିଲୋମିଟର ରାସ୍ତା। ଯେଉଁ ଲେଫ୍ଟ ସାଇଡ଼୍ରେ ରାସ୍ତା ଛାଡ଼ିକି ଆସିଲି, ସେଇଟା ଯାଇଥିଲା ନବରଙ୍ଗପୁର ରୋଡ଼। ତ ଆଉ ଏଇଟା ଗୋଟେ ଭିଲେଜ୍ ରୋଡ଼ ଟାଇପ୍ର ସିଧା ରୋଡ଼ ଯାଇଛି, ଯେଉଁଟାକି ଜଗଦଲପୁରକୁ କନେକ୍ଟ କରିବ। ଆଉ ଏଇଟା ସର୍ଟକଟ୍, ତ ସେଇଥିପାଇଁ ମୁଁ ସର୍ଟକଟ୍ ଯେହେତୁ ଦେଖାଉଛି 111 କିଲୋମିଟର ତଥାପି ଏଇଠୁ ଚିତରକୋଟ, ତ ଏଇ ରୋଡ଼ ମୁଁ ଚୁଜ୍ କଲି। ଦେଖିବା କେତେ କ'ଣ ଭଲ ରହୁଛି, କେତେ ଖରାପ ରାସ୍ତା ରହୁଛି।
ଜଗଦଲପୁର ସହର 4 କିଲୋମିଟର। ବିଶାଖାପାଟଣା ଯଦି ଯିବ କିଏ ଏଇ ରାସ୍ତାରେ ଆଉ 310 କିଲୋମିଟର। ତ ଏଇଠାରୁ ଚିତ୍ରକୋଟ ଜଳପ୍ରପାତ ଆଉ 40 କିଲୋମିଟର ବୋର୍ଡ଼ରେ ଲେଖା ହେଇଛି, କିନ୍ତୁ ଆମର ମ୍ୟାପ୍ ମହାରାଜ କହୁଛନ୍ତି 35 କିଲୋମିଟର। ତ 5 କିଲୋମିଟର ମ୍ୟାପ୍ରେ ସର୍ଟ ହେଇଯାଇଛି, ଆଉ ମାନେ ଆଉ ଗୋଟେ ନୂଆ ସର୍ଟକଟ୍ ଦେଖିବା ପାଇଁ ମିଳିବ। ଚିତ୍ରକୋଟ 33 କିଲୋମିଟର। ବୋର୍ଡ଼ରେ କିଛି ଅଲଗା, ଏ ବୋର୍ଡ଼ରେ କିଛି ଅଲଗା, କେଉଁଠି କ'ଣ ଲେଖା ହେଇଛି କିଛି ଠିକ୍ ଠିକଣା ନାହିଁ। ତ ଛତିଶଗଡ଼ରେ ଫାଇନାଲି ଫୁଏଲ୍ ପକେଇବା। ଫୁଲ୍ କରିଦିଅ।
ଫୁଲ୍ କरो।
ଫୁଲ୍।
करना आएगा ना? करना आएगा।
ବସ୍।
उड़ीसा जा रहे?
ଓଡ଼ିଶା ସେ।
उड़ीसा से ना?
ଚିତ୍ରକୋଟ। ଆଉ ଥରେ ପେଟ୍ରୋଲ ଫୁଲ୍ ହେଇଗଲା। ଚିତ୍ରକୋଟ ଆଉ 10 କିଲୋମିଟର। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଚିତ୍ରକୋଟ।
ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।
ବାଇକ୍ ପାର୍କିଂ କୋଉଠି?
अब आपके बाद से नहीं खाना है।